କୁନା ବୋଉ, କୁନା ବୋଉ, ଆ ଚା ଟିକେ ମିଳିବ? ଏଇଠି ଶୁଭୁଛି ନା ନାଇଁ ବା? ଆରେ ଚା କପେ ଦିଅ।
ସକାଳୁ ବସି ବସି 15ଟା ଚା ପିଇଲଣି। ମୁଁ ମଣିଷ ନା ମେସିନ? ଏତେ ଚା ପିଇବାର ଇଚ୍ଛା ହଉଛି ଯଦି ଆସ, ନିଜେ ଗରମ କରିକି ପିଇଦିଅ, ମତେ କୁହନି ଆଉ।
ଓହୋ, ଆ ରାଗୁଛ କଣ ଯେ? ମୁଁ କଣ ସବୁଦିନ ଏମିତି ଚା ମାଗୁଛି? ଆଜି ରବିବାରଟା, ଘରେ ଅଛି ବୋଲି ଟିକେ ଚା ମାଗି ଦଉଛି ନା ଆଉ।
ରବିବାର ହେଲା ତ କଣ ଭାସିଗଲା ସେଠୁ? ତମର ସିନା ରବିବାର, ତମର ଛୁଟି, ମତେ କୋଉ ଛୁଟି ମିଳୁଛି ବା?
ଓହୋ, ଆ ରାଗିଗଲ ପୁଣି। ଆ କହୁନ, ମୁଁ ହେଲ୍ପ କରିଦେବି ଆସି। କଣ କରିବି କୁହ? ପରିବା କାଟିବି ନା ବାସନ ଧୋଇଦେବି?
ନା ଥାଉ, ସେ କୁହାଳିଆ କଥା ତମରି ପାଖରେ ଥାଉ। ମଣିଷ ଖଟି ଖଟି ମରିଗଲାଣି, ଆଉ ୟାଙ୍କର ସରାଗ ବହି ଯାଉଛି।
ହେଇଟି ଶୁଣୁଛ ନା ନାଇଁ ବା?
ଚୁପଚାପ ପେପର ପଢିବ ଯଦି ପଢ, ନହେଲେ ବାହାରେ ଯାଇ ତମ ସାଙ୍ଗମାନଙ୍କ ସହ ତାସ ବାଡାଅ। ମତେ ବିରକ୍ତ କରନି କହୁଛି। ନିଅ ତମ ଚାହା।
ମୋ ଧନ, ମୁଁ ଜାଣିଛି ତମେ ନଡିଆ ଭଳି ବାହାରୁ ଟାଣ, ଭିତରୁ ପୁରା ନରମ।
ଥାଉ, ଏତେ ତେଲ ମାରିବା ଦରକାର ନାହିଁ।
ଏଇଠି ଶୁଣୁଛ, ମୁଁ କଣ କହୁଥିଲି କି?
କଣ?
ଆଜି ରବିବାରଟା।
ସେଇଠୁ?
ଆଉ ବହୁତ ଦିନ ହେଲା ଘାସ ପତ୍ର ଖାଇ ଖାଇ। ଆଉ କହିବ ଯଦି ରୋଇକି ଭାକୁର ଅଧେ କିଲେ ନେଇ ଆସିବି, କଣ କହୁଛ?
ଆଣୁନ, କିଏ ମନା କଲା? ମୁଁ ମୋ ବାପ ଘରକୁ ପଳେଇବି, ତମେ ତମର ରୋଷେଇ କରି ଖାଇବ। ଆଉ ବାରମ୍ବାର କହୁଛି, କାର୍ତ୍ତିକ ମାସଟା ଚାଲିଛି, ଏଇ ମାସଟା ଅପେକ୍ଷା କରିପାରୁନ?
ହେଲେ ପରିବା ଖାଇ ଖାଇ।
କାଇଁ, ପରିବା ଖାଇ ଖାଇ ତମର କଣଟା ଅସୁବିଧା ହଉଛି କିଓ? ଯୋଉମାନେ ତ ପୁଣି ନିରାମିଷି, ସେମାନେ ତ ଫିର ବିନା ମାଛ ମାଂସରେ ଚଳୁଛନ୍ତି। ସେମାନେ ଖାଉନାହାନ୍ତି ନା ବଞ୍ଚୁନାହାନ୍ତି ବା?
ଆଉ ତମେ ବୁଝିପାରିବନି।
ମୁଁ ଠିକ ବୁଝୁଛି। ସାଧା ଖାଇଲେ ଖାଅ, ନହେଲେ ପେଟରେ ଓଦା କନା ପକେଇକି ଶୁଅ। ଆମିଷ କଥା ଉଠେଇବନି କହୁଛି।
ବାହାରେ ଯାଇ ଖାଇଦେବି, ଇଏ କୋଉ ଜାଣିବ ନାଇଁ, ଗେରେ ଗେରେ ହବ।
କଣ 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 ବାହାରେ ଖାଇଦବ?
କିଏ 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 ବାହାରେ ଖାଇଦବ?
ତମେ ଏଇନା ବା ମନେ ମନେ କହିଲ ବାହାରେ ଖାଇଦେବି ବୋଲି।
କାଇଁ, ନାଇଁ ତ, ମୁଁ ସେମିତି କିଛି କହିନି। ଏ ଶଳା, ଏଇଟା ସ୍ତ୍ରୀ ନା ଡାହାଣିବେ? ଶଳା ମନେ ମନେ ଭାବିଲେ ବି ଜାଣି ଦଉଛି।
କଣ କଣ, ମୁଁ ଡାହାଣୀ? କଣ କହିଲ, କଣ କହିଲ, ଆଉ ଥରେ କୁହ ତ।
ଏଇ କଥାଟା ବି ଜାଣିଦେଲା।
ଆଉ କହିବ, ଆଉ କହିବ?
ନାଇଁ ଲୋ ନାଇଁ, ମୋର ଭୁଲ ହେଇଗଲା। ଆଉ କେବେ ଆମିଷ କଥା ଘରେ ଉଠେଇବିନି। ଆଉ ମଣିଷ କୋଉଠି ଫସିଗଲା ରେ।